ମୁଣ୍ଡ ସଫା କରି ରେଡ଼ି ହେଇ କଣ୍ଢେଇ ମା, ପେଚି ମା ଆମର ସ୍କୁଲ ଯାଉଛନ୍ତି।
పోనీ స్వామి, వేస్ట్ అయితే ఇప్పుడు వాడు ఇచ్చినందుకు వానికి ఇవ్వాలి కదా స్వామి. 3 లక్షలు కదా, 3,50,000, 4 లక్షలు అవుతుంది.
ଆଗରେ ଯାଉଛି ତ ବ୍ୟାଗ, ପାଠ ପଢ଼ିବ ଜଣେ, ବ୍ୟାଗ ନେଇକି ଯାଉଛି ଜଣେ।
ఎవరు మనకి ఇచ్చేస్తే దూరం అయిపోతే నేను ఫ్రీగా అయిపోతా కదా. నా ఏదో నా నువ్వేదో చేసుకుంటావు, నేను ఏదో చేసుకుంటాను. డాడీ స్వామి రోజు దాన్ని ఫోన్.
ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଉ ଆଜି କ'ଣ ବା କହିବା, ସବୁବେଳେ ତ ସେମିତି ନୀତିଦିନିଆ ଚାଲିଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇ ମା ତ ସ୍କୁଲ ଗଲାଣି ହେରି, ଆଉ ତଳ ପୂଜା ବି ସରିଗଲାଣି, ରୋଷେଇବାସ ବି ସରିଯାଇଛି, ଉପର ପୂଜା ବି ସ୍ୱାମୀ କରିଦେଇଛନ୍ତି। ଚାଲ ଦେଖିବା କ'ଣ ଭୋଗ ଲାଗିଛି। ଦେଖିପାରିବେ। ଆଉ ଏଠି ଆମର ଭାତ, ଶାଗ ଡାଲି ଆଉ ବନ୍ଧାକୋବି କରିଛି। ତ ସ୍ୱାମୀଙ୍କ ପାଇଁ କ'ଣ ହେବ ଦ୍ୱିପହରକୁ ଦେଖିବା। ଆଉ ତ ଚାଲ, ପୂଜା ବି ତ ସରିଯାଇଛି, ତେବେ ଯିବା ଦେଖିବା। ଆଉ ବାକି ଦିନ ଯାକର ଅପଡ଼େଟ୍ ଯାହା ହେବ ମୁଁ ଆପଣଙ୍କୁ ଦେବି। ମାନେ ରୋଷେଇ ତ ସରିଯାଇଥିଲା, ଆଉ ସ୍ୱାମୀଙ୍କ ପାଇଁ ତ କିଛି ହେଇନି, ହେବ ଏଇନା। ତ ନାସ୍ତା ପାଇଁ ଦେଖିପାରିବେ, ଫୁଲୁହରା ବନେଇ ଦେଉଛି। ତ ଆଉ ଏଠି ବିରି ଚାଉଳ ବି ବତୁରେଇ ଦେଇଛି, ଦେଖିବେ। ଆଉ ତ ଜାଣିଛନ୍ତି, କାଲି ତ ରାତି ପାଇଲା ପୂର୍ବାଷ୍ଟମୀ, ତ ଆଜିଠୁ ସବୁ ରେଡ଼ି କରିକି ରଖିବାକୁ ପଡ଼ିବ, ବଟାବଟି କରିକି ରଖିଦେଲେ ହେବ। ଆଉ ସେଥିପାଇଁ ବତୁରେଇ ଦେଇଛି ବିରି ଚାଉଳ। ହେଇଗଲା ରେଡ଼ି, ଆମେ ଏବେ ତ ବାଢ଼ି ଦେଇଛି। ତ ଚାଲ ଯିବା, ଆମେ ଖାଇଦେବା।
सूखा दिखने लग गया। इस तरह से सूखा दिखने लग जाए तो इसका मतलब नीचे
ତ ଦେଖିପାରିବା, ଆଉ ଦେଖିପାରିବା ଆପଣମାନେ। ତ କଣ୍ଢେଇବା ଆମର ସ୍କୁଲରୁ ଆସିଲା, ଏବେ ମଟର ଭାତ ଖାଉଛି ବସିକି, ମମି ଖୁଆଇ ଦେଉଛନ୍ତି। ପେଚି ମା ବି ଆମର ଗୋଟେ ଥଣ୍ଡା ପିଇ ଲାଗିଛି, ଆଡ଼େ ଭାତ ଖାଇ ଲାଗିଛି, ବୋତଲ ମୁହଁ ଲଗେଇକି ପିଇ ଲାଗିଛି। କେ ହଉ ଦେଖୁଛ, ପିଇକି ଯା। ଏ ଥଣ୍ଡା କାହିଁ ପିଉଛ? ସେ ନିଜେ ପିଉଛି, ଆଉ ମମି ପିଇଲା କଣ କେମିତି କହୁଛି, ଥଣ୍ଡା କାହିଁ ପିଉଛ? ନା ନା, ପିଇବ।
କଣ
ଏ ଚକୋଲେଟ ଖାଇଥିଲି, ଥଣ୍ଡା ଲାଗୁଛି, ପିତା ଲାଗୁଛି।
ସ୍ପ୍ରାଇଟ୍ ଏଇଟା ଆର କୋଉ ଚକୋଲେଟ୍ ଆଇତ?
ତାକତ ପାଇଁ, ଏଇଟା ପେଟ ପାଇଁ।
ଏଟା ପାଇଟି, ଏଇଟା ପାଇଟି, ଆଉ ଏଇଟା ସାଇଟି।
ଏଇଟା ପାଇଟି ଆଉ ଏ ଚକୋଲେଟଟା ସାଇଟି।
କଣ୍ଢେଇ ମା ତ ଆମର ସ୍କୁଲକୁ ମୁଣ୍ଡ ସଫା କରିକି ଯୋଉ ଯାଇଥିଲା, କିନ୍ତୁ ବେଣୀ କରିଥିଲା, ଏଇନା ଚୁଟି ଆସି ଖୋଲିକି ବାଇଗଣ ଭଳିଆ ବୁଲୁଛି। ଆଉ ତାଙ୍କର ସ୍କୁଲରେ ତାକୁ କହିଥିଲେ ଏଲିଫାଣ୍ଟର କଲର୍ ଦେବାକୁ, ଆପେଲର କଲର୍ ଦେବାକୁ। ତ ମ୍ୟାଡ଼ାମ୍ ଆମର ସ୍କୁଲରେ ବସିକି କଲର୍ କାର୍ଡ଼ ମାଗିକି ନେଇନି କଲର୍ ଘରୁ। ଆଉ କଲର୍ ଦେଖିପାରେ, ଆପେଲରେ କେମିତିଆ କଲର୍ ଲାଗିଛି, ଆଉ ଏଲିଫାଣ୍ଟରେ ତ ବହୁତ ବଢ଼ିଆ କଲର୍ ଦେଇଛି। ଦେଖିପାରେ ଏଲିଫାଣ୍ଟରେ ଆପଣମାନେ ବି ଆପଣଙ୍କ ମାନେ ପଢ଼ିଲା ଟାଇମ୍ରେ ଏମିତି ସୁନ୍ଦର କଲର୍ ଦେଇନଥିବେ, ଯାହାକି ମୋ କଣ୍ଢେଇ ମା ଦେଇଛି। ତା ଗୋଡ଼ରେ ସିଧାରେ ଦେଇଛି, ଗୋଡ଼ରେ ନେଳିଆ କଲର୍ ମାରିଛି, ଆଉ ଇଏ ଦିହ ମୁଣ୍ଡ ପୁରା ଭାଓଲେଟ୍ କଲର୍ ମାରିଛି, ଆପଣ ଦେଖିପାରିବେ।
ମାନେ ସେ ପୁରା ସିଧାରେ ଦେଇଛି। ଥୋଡ଼ ପଟା ବି ନେଳିଆ ହେଇଯାଇଛି।
ଥୋଡ଼ ନେଳିଆ କରିଛି, ଗୋଡ଼ ଆଉ ଥୋଡ଼ ପାଡ଼ ଆଉ ନା ହାତୀ କଳା। ମାନେ ସେତେବେଳେ ହାତୀ ଥାଏ କଳା, ମାନେ ବ୍ଲାକ୍ କଲର୍ ହାତୀ, କିନ୍ତୁ ଆଜିକାଲିକା ହାତୀ ସବୁ ଭାଓଲେଟ୍ ନେଳି।
ହାଇଦ୍ରାବାଦ ହାତୀ ସବୁ।
ହାଇଦ୍ରାବାଦ, ସେ ଓଡ଼ିଶା ହାତୀ, ହାଇଦ୍ରାବାଦ ହାତୀ ହଉଛି ନେଳିଆ ଭାଓଲେଟ୍। ତ ଦେଖିପାରେ, ବହୁତ ସୁନ୍ଦର ବଢ଼ିଆ କଲର୍ ଦେଇଛି ମୋ କଣ୍ଢେଇ ମା। କଣ୍ଢେଇ ମା, ହାତୀରେ ଏଟା ସୁନ୍ଦର କଲର୍ କୋଉଠୁ ଆଣିକି ଦେଲୁ? ହଁ, ମ୍ୟାଡ଼ାମଠୁ ଆଣିକି ଏଇଟା ଦେଇଛୁ।
ଏ ମା ଲୋ, ଅନେଇ।
ମ୍ୟାଡ଼ାମ।
ତୋର ମାର୍କ ନୁହଁ, 100ରୁ 101 ଆସିବ। ଆଉ କଣ?
ତମକୁ ଦେଖିବନି ଆଜି।
ହଁ ହଁ ହଉ।
ତ ପାଗଳ ନୀତି କାଢୁଛି ଖାଲି ଯାଇକି, ଆଉ କିଛି ନାହିଁ, ହୁଣ୍ଡାଳ ଭଳିଆ ହଉଛି।
ଦେଇଦେ ବହି।
ହାଁ।
ଭାତଟା ଖୁଆଇଦିଅ।
ଚୁଟି ଛାଟିକି ଏଠି ଥଣ୍ଡା ପିଉଛି, ଏପଟେ ମୁଣ୍ଡ ସଫା କରିଛି ଦି ଜଣ ଯାକ। କାଲି ଅଷ୍ଟମୀ ତ ସଫା କରନ୍ତିନି, ତ ସେଥିପାଇଁ ଆଗ ଗୋଟେ ଦିନ ସଫା କରିଛି।
ତା ବହି ଥୋ ଚିରିଯିବ।
ତ ସିଏ ଚୁଟି ଛାଟିକି ବାଇଗଣ ଭଳିଆ ବୁଲୁଛି।
ବଡ଼ ବଡ଼ ବହି। ନାଟକ କରନା।
ସେଥିପାଇଁ ନାସ୍ତା ତ ସରିଗଲା, ଏବେ ସ୍ୱାମୀଙ୍କ ପାଇଁ ଆଳୁ ଆଉ ବାଇଗଣ ଟମାଟୋ ଦେଇକି ଟିକେ ତରକାରୀ ହେବ। ଆଉ ଭାତ ତ ହେଇଗଲାଣି ରେଡ଼ି। ତ ଚାଲ, ଟିକେ ସ୍ୱାମୀକି ଭିକ୍ଷମ ଦେଇକି ଟିକେ ଅଧଘଣ୍ଟା ଖଣ୍ଡ ଗଡ଼ିବ, ତାପରେ ପୁଣି ଷ୍ଟାର୍ଟ ହେଇଯିବ ଆମର କାଲି ଅଷ୍ଟମୀ ପାଇଁ ପ୍ରିପେୟାର ସବୁ। ତ ୟା ପରେ ମୁଁ ଆଗକୁ ଦେଖେଇବି ଆପଣଙ୍କୁ।
ବିରି ପୁରା ଫୁଲ୍ ବତୁରି ଗଲାଣି, ଚାଉଳ ପୁରା ବତୁରି ଚଢ଼ଉ ହେଇଗଲାଣି। ଚାଉଳ ଅଧିକ ପକେଇଛି କାହିଁକି ନା ମୁଁ ଏଣ୍ଡୁଳି ପିଠା କରିବି ତ ସେଇଥିପାଇଁ। ଆଉ ଏଣ୍ଡୁଳି ପିଠା ଗୋଟେ ଗୋଟେ ଗ୍ଲାସ୍ ବିରିରେ ମୁଁ 3-4 ଗ୍ଲାସ୍ ଚାଉଳ ଦେଲେ ସେ ଟିକେ ଟାଣ ହେବ। ଏଣ୍ଡୁଳି ପିଠା ତ ଟାଣ ହେଲେ ବହୁତ ଭଲ ଲାଗେ। ଏଣ୍ଡୁଳି ପିଠା ଆକ୍ଚୁଆଲି ଉଆପଖିଆ ଚାଉଳରେ, କିନ୍ତୁ ଉଆପଖିଆ ଏଠି ନାହିଁ, ତ ସେଥିପାଇଁ ଅରୁଆ ଚାଉଳ କରିବି। ତ ଚାଲ, ମୁଁ ଦେଖେଇବି ଆଗକୁ ଆପଣଙ୍କୁ କେମିତି କ'ଣ ସବୁ ବନଉଛି। ତ ପାଣି ଦେଇଦେଲି, ଖାଲି ଟିକେ ଫୁଟିଗଲା, ଧନିଆ ପତ୍ର ପକେଇଦେଲି। ତ ରେଡ଼ି ହେଇଗଲା। ଆଉ ବାଇଗଣ ତରକାରୀ, ଶାଗ ଡାଲି ଆଉ ବନ୍ଧାକୋବି ଦହି।
శరణం.
ତ ସ୍ୱାମୀ ତ ଭିକ୍ଷାମ କରୁଛନ୍ତି, ତ ଚାଲ ଆମେ ଯିବା। ପାରିବେ ସୋଦୁଅ ବାଟିଦେଲେ। ଏଇଟା ହେଉଛି ଏଣ୍ଡୁଳି ପିଠା ପାଇଁ, ଆଉ ଏଇଟା ହେଉଛି ଦୋସା ହଉ କି ଇଟଲି ହଉ, ଏଇଟା ଆଉ ଏଇ ଦୁଇଟା ଦୋସା ଇଟଲି ପାଇଁ ବାଟିଛି। ଇଏ ଗୋଟେ ୟାକୁ ଯଦି ଇଟଲି କରିବେ ୟାକୁ ଦୋସା ହେବ, ନହେଲେ ଇଏ ଇଟଲି ହେଲେ ଇଏ ଦୋସା ହେବ। ଆଉ ଏଇଟା ହେଉଛି ବରା ପାଇଁ। ଆଉ ବାକି ଦେଖିବା ତ ଚାଲ ଆଗକୁ କ'ଣ ଆଉ ରେଡ଼ି କରୁଛି ମୁଁ। ଦେଖିପାରିବେ ତ ସୋଦୁଅ ବାଟିକି ତ ମୁଁ ରଖିଦେଇଥିଲି ଫାଇନାଲି। ତ ଏବେ ସବୁ ମାନେ ଅଷ୍ଟମୀ ପାଇଁ ସବୁ ରେଡ଼ି କରିବା, ଦେଖିବା କ'ଣ କ'ଣ ସବୁ କରୁଛି ଆଉ କେତେଟା ଆଇଟମ୍ ହେଉଛି, କ'ଣ ସବୁ ହେଉଛି, ତ ଦେଖିବା ଚାଲ ଆଗକୁ। ଏଇଟା ହେଉଛି ନଡ଼ିଆ ଆଉ ଛେନା, ଆଉ ଏଠି ସୁଜି ରଖିଛି, ଏଠି ପାଣି ବସେଇ ଦେଇଛି ତ ସୁଜି ଜନ୍ତିକି, ଆଉ ଏଠି ତେଲ କଡ଼େଇ ବି ନେଇଯାଇଛି, ତେଲ ଗରମ ହେଉଛି, ସୁଜି ଜନ୍ତିକି ଏଠି ଛାଣିବି। ତ ଚାଲ, ତ ଦେଖିପାରିବେ ସୁଜି ତ ହେଇଗଲା ଜନ୍ତନି। ଆଉ ଏଠି ଗଲେ ଅଳ୍ପ ଭୋଗ ପାଇଁ ବରା ଦୁଇ ଚାରିଟା ଖଣ୍ଡେ ଛାଣି ଦେଇଛି, ଆଉ ସୁଜି ଦୁଇ ଥରଟା ପକାଇଦେବା, ତାପରେ ଦେଖିବା ପରେ। ଦେଖିପାରିବେ ସୁଜି ପିଠା ପକାଇ ଦେଇଛି। ଦେଖିପାରିବେ ଇଏ ବରା ଆଉ ଇଏ ସୁଜି ପିଠା ଭୋଗ ଲାଗିଲେ ଆୟପଙ୍କ ପାଖରେ, ତାକୁ ସ୍ୱାମୀ ଖାଇବେ। ବରା ପାଇଁ ସଜାଡ଼ି ଦେଲି, ଗୋଟେ ବରା ତା ଗୋଟେ ପକାଇ ଦେଇଛି। ପାରିବେ ଆମେ ମୋର ଖାଉଛନ୍ତି ବରା ଆଉ ସୁଜି ପିଠା, ବାପା ବି ଖାଉଛନ୍ତି। ଏଇନା ତ ଆସିଲେ ଦୋକାନରୁ। ମ୍ୟାଡ଼ାମ୍ ଦୁଇ ଜଣ ଯାକ ଆଗରୁ କ'ଣ କୁଲୁ କୁଲୁ ଖାଇଥିଲେ, ଆଉ ବରା ଗୋଟେ ଗୋଟେ ଖାଇକି ବଇଛନ୍ତି ଦୁଇ ଜଣ ଯାକ। ତ ଦେଖିପାରିବେ ଆଉ ଟାଇମ୍ ଆସିକି ହେଇଗଲା 10-15 ମିନିଟ୍ ଖଣ୍ଡେ ଅଛି। ତ ବାପା ମମି ହେରିକା ତ ଖାଇସାରିଲେଣି, ଆଉ ମୁଁ ବି ଆଣିଛି, ମୁଁ ବି ଏବେ ଖାଇଦେବି, କାହିଁକିନା କାଲି ତ ସଂକ୍ରାନ୍ତି ମୋର, ପୁଣି ପରଦିନ ଗୁରୁବାର, ତ ଯାଇକି 2 ଦିନ ଯାଇକି ଖିଆ ହେବ ଯାଇକି ଶୁକ୍ରବାର ଦିନ। ତ ଚାଲ ଏବେ ଖାଇଦେବା ଆଗ। ଟାଇମ୍ ଦେଖୁଛ କ'ଣ ସଇଲାଣି, ଅଳ୍ପ ଅଛି ତ ହେଇଗଲେ ଆସନ୍ତୁ ହେଇଯିବ। କ'ଣ ସ୍ୱାମୀ ତ କରୁଛୁ, କ'ଣ କରିବା, ଗୋଟେ ଗୋଟେ ଦିନର କଥା, ଆଉ ଗୋଟେ ଦିନ ରହିଲା ମାଣବସା।
ମାଣବସା ଦିନ ଏମିତି କରିବାକୁ ପଡ଼ିବ। ରାତିରେ ନ ଶୋଇକି ଶୋଇ ପଡ଼ିଲେ ଗଲା ସବୁ ଶୋଇଲା।
କର କର, ତମେ ସବୁ କର ବସିକି।
ଦେଖିପାରିବେ ଆପଣ, ନଡ଼ିଆ କାଟିକି ରଖିଦେଇଛି ଏଣ୍ଡୁରି ପିଠା ପାଇଁ। ତ ଚାଲ ଆକୁ ଫେଣ୍ଟି ଦେବା ଆଉ ତାପରେ ମୁଁ ଦେଖେଇଦେବି ଆପଣଙ୍କୁ। ଆପଣ ତ ସମସ୍ତେ ଜାଣିଛନ୍ତି କି ପତର ପିଠା କି ହଳଦୀ ପତ୍ରରେ ପଡ଼େ କି କଦଳୀ ପତ୍ରରେ କରେ। ତ ଆମର କଦଳୀ ପତ୍ରରେ ହିଁ ହେବ। ତ ଚାଲ ରେଡ଼ି କରିବା, ଆପଣଙ୍କୁ ଦେଖାଉଛି। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ପ୍ରଥମାଷ୍ଟମୀ। ତ ଚାଲ, ଯେତେକ ସବୁ ବଡ଼ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ପୂର୍ବ ହେବେ, ଆମେ ତ କିଛି ନୁହେଁ, ଆମେ ତ 3 ନମ୍ବର ବାଲା। ତ ଚାଲ, ଆମ କଣ୍ଢେଇ ମା, ପିଚି ମା ବି ପରୁହାଁ ହେବେ ଆଉ କାହ୍ନା ବାବୁ ବି ଆମର ଏଠି ଗାଁଠି ଫାଷ୍ଟ ପରୁହାଁ ତ ଏଇଟା। ତ ଚାଲ, ସବୁ ତ ପିଠାପଣା ତ ସବୁ ରେଡ଼ି ହେଲାଣି। ଏବେ ଚାଲ ଆମେ ପତର ପିଠା ବସେଇଦେବା। ତାପରେ ପୁଣି ବାପା ଆମର ଟିଫିନ୍ ନେଇଗଲା ପରେ ପିଲାଙ୍କୁ ରେଡ଼ି କରିକି ପରୁହାଁ କରିଦେବା, କାହିଁକିନା ସେ ତ ଏଇନା ଉଠିବେନି, କାରଣ ଲେଟ୍ରେ ଶୋଉଛନ୍ତି। ତ ଚାଲ ଦେଖିବା ଆଜି ଦିନ ଯାକର ଅପଡ଼େଟ୍ କ'ଣ ହେଉଛି। ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା ଆଉ ଦିନ ଯାକର ଅପଡ଼େଟ୍ କ'ଣ ଆପଣମାନଙ୍କୁ ମୁଁ ଦେବି। ତ ଚାଲ ଯିବା। ଦେଖିପାରିବେ, ମୁଁ ପତର ସବୁ ପୁରା ଚିରି ଦେଇଛି। ଏଠି ପିଠା ଗଢ଼େଇକି ସବୁ ଥୋଇଦେବି। ଏଠି ବି ଇଟଲି ହାଣ୍ଡି ବସେଇ ଦେଇଛି। ଚାଲ ଦେଖିପାରିବେ, ପତ୍ର ପିଠା ତ ବସିଗଲା। ତ ଚାଲ କୋଠି ବାହାରି ବରା ପକେଇଦେବା। ଏଣ୍ଡୁରି ମୁଁ ଏଠି ସ୍ୱାମୀଙ୍କ ଆଗ ରଖିଦେଇଛି। ବରା ବି ଛାଣି ଦେଇଛି ଆଉ ବସିଛି ଆହୁରି ଇଟଲି ଆଉ ଏଣ୍ଡୁରି। ତ ଏଠି ତରକାରୀ ବି ହେଇଯାଇଛି, ଡାଲି ବି ବସିଛି। ଏବେ ଚାଲ, ଟିକେ ଖାଲି ପକୋଡ଼ି ଯୋଡ଼େ ହେବ ଆଉ ଭଜା ଟିକେ ହେବ। ତ ଚାଲ ରେଡ଼ି କରିଦେବା। ପକୋଡ଼ି ବି ହେଇଗଲା ରେଡ଼ି। ଏବେ ତ ଚାଲ ଏବେ ପିଲାଙ୍କୁ ସବୁ ପୂରଣ କରିଦେବା। ତ ଶୋଇଛନ୍ତି, ଉଠୁନାହାନ୍ତି ଟୋଟାଲ୍ ଲାଖି ଲାଖି।
ମୋ ସ୍ୱାମୀ ରେଡ଼ି ହେଇଗଲାଣି।
ଆଉ ବସ, କଳା ପାଉଡର ଲଗେଇଦେଲେ ତାପରେ ଆଉ ରେଡ଼ି କରିଦେବି। ମାସେ ନାନାକୁ ସହଜେଇ ଦେଇକି। ଆହା, ନେଲ୍ ପାଲିସ୍ ଲଗାଉଛ, ମାଇରେ କଳା ପାଉଡର ଲଗେଇଦେବି।
ତମେ ଟିକେ ହାଇ କରିଦେଲ।
ହାଇ କରିଦବା। ହାପି ପରୁହାଁ ଅଷ୍ଟମୀ, ପ୍ରଥମାଷ୍ଟମୀ କହିଦଉ।
କ'ଣ କହିବ ସ୍ୱାମୀ, ଏତେ ବଡ଼ କଥା ଅଛି।
ହାପି
ହାପି ପ୍ରଥମାଷ୍ଟମୀ।
କହିଦେବୁ, ହାପି ପ୍ରଥମାଷ୍ଟମୀ କହିଦେବୁ।
କହିପାରିବନି, ଏଟା ବଡ଼ କଥାଟେ।
ତମେ ଘୁଷୁରି ସ୍ୱାମୀ।
ନେ ଯା, ନେଲ୍ ପାଲିସ୍ ଲଗା। ଆଉ ମୁଁ ଆଉଛି ନାନାକୁ ଛଞ୍ଚେଇ ଦେଇକି ଆଉ ରେଡ଼ି। ଓନିଟା ଥାଉ, ଆଗ ଲଗେଇକି ନେଲ୍ ପାଲିସ୍।
ତ ଉନି ଦେଇ ସ୍ୱାମୀ।
ଏ ଯୋଉ ନେଣ୍ଡୁଲୁ ଚୁଟି।
ହଳଦିଆ ଗୋଟେ ଥିଲା, ଗୋଟେ ହଳଦିଆ
ଅଛି।
ଦେଲା, ଭାଙ୍ଗିଦେଲା।
ଦେଖିପାରିବେ, ପେଚିମା ଆମର ରେଡ଼ି ହେଇଗଲା। ମା, ଦେଖିବା ଟିକେ ଇଆଡ଼େ। ସାର୍ଟ, ପ୍ୟାଣ୍ଟ ସାର୍ଟ ତ ପିନ୍ଧିଦେଇଛି, ଅଳିତା ଲଗେଇଛି, ନେଲ୍ ପାଲିସ୍ ଲଗେଇଛି, ଚୁଡ଼ି ଲଗେଇଛି, କଲା ଫିତା ଲଗେଇଛି। ଦେଖିବା ଟିକେ। ଏ ବୋପା ମା, ଦେଖେଇବ କହୁଛି। ଆଉ ଖାଲି ଚାଲ ଟିକେ ପୂଜା କରିଦେବା, ପିଠା ଖୁଆଇଦେବା ନା କ'ଣ ଲୋ? ମା ଖୁଆଇଦେବେ ଆଉ ପୂଜା ହବୁନୁ। ଦେଖିପାରିବେ, ଆଉ ମ୍ୟାଡ଼ାମ୍ ଦୁଇ ଜଣ ଆମର ଏଠି ରେଡ଼ି ହେଇକି ବଇଛନ୍ତି। ଆଉ ଏଠି ମିଠା, ଏଟା ଗୋଲାପଜାମୁ, ସୁନପାପୁଡ଼ି, ଫୁଲ, ସିନ୍ଦୁର ଆଉ ଚନ୍ଦନ ଦୀପ ଲାଗିଛି। ଆଉ ଏଠି ପିଠା ହେଉଛି ବରା, ପକୋଡ଼ି, ଇଟଲି। ମେନ୍ ତ ହେଉଛି ଏଥିରେ ଏଣ୍ଡୁରି ପିଠା ଆଉ ସୁଜି ନଡ଼ିଆ। ତ ଚାଲ ଯିବା, ତାଙ୍କୁ ପୂଜା କରିଦେବା ଆଗ। ରହ ମା, ରହ ଟିକେ ରହ ଭାଇ।
ହଁ, ଅନ୍ ଅଛି ତ? ହଁ, ଠିକ୍ ଅଛି। ହସ।
ସିଏ ତ ପୁରା ଖାଇବା ପାଇଁ ଖାଲି ବିକଳ, ଆଉ କଣ କରିବୁ? ଦେଖିଆ ଦେଖା।
ଗୋଟେ ହୁଳହୁଳି ପକଉନ।
ଗୋଟେ ମତେ ଆସିନି।
ଖଣ୍ଡେ ତୋର ହୁଳହୁଳି ପକେଇଦେବୁ।
ଦେଖିଆ।
ପଚି ହୁଳହୁଳି ପକେଇଦେବୁ ଗୋଟିଏ।
ଖସି ପଇଲା ଫୁଲ, କାନରେ ଖସିଲି, କାନରେ। ଦେଖିଆ।
ଦେଇଦିଅ ତା, ଦେଇଦିଅ।
ସାର୍ଟରେ ପକେଇବୁନୁ, ନେ ପକୋଡ଼ି ଖା। ହାତକୁ ଦେବି ତାକୁ ନେ, ଆଗ ଏଣ୍ଡୁରି ପିଠା ଖା, ଏଇଟା ହଉଛି ମେନ୍ ଆଗରେ। ଦେଖିଆ, ଏଇଟା ଆଗ ଖା ମା, ଆକୁ ଆଗ ଖାଇବା କଥା। ହଁ, ହସୁଛୁ କଣ? ଆଗ ଦେ, ଆଗ ଦେ, ଏଇଟା ଖାଇବା କଥା ଆଗ। ଦେଖୁନୁ, ଏଇନା ଶୁଣୁନୁ, ବଡ଼ ବାପା ନୁହଁ, ବଡ଼ ବାପା ଏଇନା ପରୁହାଁ ହେବେ, ଏଣ୍ଡୁରି ପିଠା ଖାଇବେ। ମିଠା ଦେବି ମତେ ଆଗ ଏଇଟା ଖା, ଟିକେ ଟିକେ ଖାଇଦେ, ଟିକେ ଖାଇଦେ, ଆଗ ଦେ, ଟିକେ ଆଗ ଦେ। ହଁ, ଟିକେ ଆଗ। ନାନା କେତେ ଖାଇଲା, ନାନା କେତେ ଖାଇଲା, ଟିକେ ଟିକେ ଆଗ, ଟିକେ ଅଳ୍ପ ଅଳ୍ପ ଅଳ୍ପ। ହଁ, ନେ।
ପାଟି ପୁରେଇଛି ସେ।
ହଁ ବା, ଶୁଣୁନୁ, ଗୋଲାପ ଜାମୁ ଆଗ ଟିକେ ନେ। ହଁ, ଏଇଟା ଖାଇବୁ, ହାତ ମିଠା କରିବୁନୁ, ସାର୍ଟରେ ବୁହାନି। ହଁ।
ବନ୍ଦ କରିଦେବି?
ଦେଖିପାରିବେ, ଫାଇନାଲି ପୂଜା ତ ସରିଗଲା ଦି ଜଣ ଯାକର। ଆଉ ସେ ଆଗ ମିଠା ଗୋଲାପ ଜାମୁ ତାକୁ ବହୁତ ପସନ୍ଦ, ଯେତେ ଗୋଲାପ ଜାମୁ ପୂଜା ନ କରିବା ପୂର୍ବରୁ ସେ ଖାଇଗଲା। ଆଉ ଏଣ୍ଡୁରି ପିଠା ତ ଖାଇବା କଥା ଟିକେ ଟିକେ, ସେ ଛୋଟ ପିଲାକୁ ଏଣ୍ଡୁରି ପିଠା ଖାଇବେ ତ ଟିକେ ଟିକେ ଏଣ୍ଡୁରି ପିଠା ଖୁଆଇ ଦେଇଛି। ତ ଚାଲ, ଫାଇନାଲି ପୋରୁହାଁ ତ ହେଇସାରିଲେ। ଆଉ ମା ହାଏ କରିଦେବୁ, କହ ହାପି ପ୍ରଥମାଷ୍ଟମୀ କହିଦେବୁ, ତୁ କହିଦେବୁ, କହ ହାପି ପ୍ରଥମାଷ୍ଟମୀ। ତାର ପାଟରେ ପଶୁନି ଏଇଟା ଗୋଟେ କଥା। ହଉ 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 ହଉ, ମା ହାତ ମାନ, ଦୀପରେ ହାତ ମାନ। ହଁ, ଆଳତି ନଉଛି। ଝିଅକୁ ଦ।
ଚାଲ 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 ଚାଲ। ଚାଲ ଚାଲ, ହଁ ଚାଲ ଚାଲ କଣ୍ଢେଇ। ଚାଲ ଚାଲ ଚାଲ।
ଭାଇ ଆଇଲା ବେଳକୁ ଫୁଲ ଆଣିଥିବ ହାତରେ, ତଳେ ନାହିଁ ଫୁଲ ପୂଜା କରିବାକୁ।
ଚାଲ। ମୁଣ୍ଡିଆ ମାର ଠାକୁରଙ୍କୁ। ପେଚି ମାର। ହଁ, ମାର ମାର ମାର। ଆସ ଆସ ଆସ। ଏଠି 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 ଠାକୁର, ଏଠି ଏଠି ଠାକୁର, ଏଠି ଏଠି ଏଠି। ଯା ଯା।
ତ ଦେଖିପାରିବେ, ଦି ଜଣ ଯାକ ମନ୍ଦିରରେ ତ ମୁଣ୍ଡିଆ ମାରିକି ଆସିଲେ। ହଁ, ମମିକି ମୁଣ୍ଡିଆ ମାରୁଛନ୍ତି।
ହଁ ହଁ, ଚାଲ।
ଆଉ ବଡ଼ ବାପା ମୁଣ୍ଡିଆ ମାରିଦେ। ହଁ, ମାରିଦେ ଆଉ ଥରେ। ମା, ବଡ଼ ବାପା ମୁଣ୍ଡିଆ ମାରିଦେ। ତ ଦି ଜଣ ଯାକ ବସିକି ପିଠା ଖାଉଛନ୍ତି ଭାଇଙ୍କ ସାଙ୍ଗରେ। ଭଲରେ ଭଲରେ ମାରେ, ହେଇତକ ମାରୁଛୁ।
ଭଲ ଭଲ କି ହଁ।
ଆସ ଆସ, କାଟି ଆସ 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 ଆସ।
ଇଆଡ଼େ ଇଆଡ଼େ। ମମି କି, ମମି କି, ମମି କି, ମମି କି ମୁଣ୍ଡିଆ ମାର।
ଏଇ ସମି କଣ୍ଡେଇ କଣ୍ଡେଇ ଏଇଟା ଆସ।
ଶୁଭୁନି?
ଦିଅ ମିଶିକି ଦିଅ।
ଦି ଜଣ ଯାକ ମିଶିକି ଦିଅ।
ମମି କଣ୍ଡେଇ କଣ୍ଡେଇ ଆସ। ଯା ମମି ମୁଣ୍ଡିଆ ମାର।
ଖସିଗଲାଣି ମା, ଆଇଲୁ।
ମମି ମମି ମୁଣ୍ଡିଆ ମାର। ମମି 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 ମା ଆସ।
ଚାଲ, ଭଲ ନୁହଁ, ଗୁଡ୍ ଗର୍ଲ।
Good girl.
ନାଇଁ, ବିନା କାଟିଦେ। ଯା, ମମି ମୁଣିଆ ମାର, ଯାଅ, ଦି ଜଣ ମିଶିକି ମାର, ଦି ଜଣ ମିଶିକି ମାର।
ନାଇଁ, ଥାଉ ଥାଉ।
ହଉ, ମାମି ପପି ଦିଅ।
କାଖେଇ ଦେଲେ, କାଖେଇ ଦେଲେ, ମମି କାଖେଇ ଦେବେ ଟିକେ।
ଆଉ ଫଟୋ ଉଠା।
ଫଟୋଟା ଯାଅ, ମୋ ମାମି ଉଠେଇବା, ଏଇଠି ଉଠେଇବା, ଏଇଠି ଏଇଠି।
ବାପାଙ୍କ ପାଖରେ ପିଠା ମିଠା।
ଚିକୁ, ପିଙ୍କି।
ଆଉ ଏଠି ମୁଁ ଆଣିଛି ଆମ ମନ୍ଦିର ପାଇଁ ଭାତ, ଡାଲି, ଭଜା, ଗୋଲାପଜାମୁନ।
ଫଟୋ ଉଠିଗଲା ସ୍ୱାମୀ।
ପକୋଡ଼ି, ଏଣ୍ଡୁଳି ଆଉ ଇଟିଲି। ତ ସୁଜି ପିଠା ବରା ତ କାଲି କରିଥିଲି, ତ ସେଥିପାଇଁ ଲଗେଇବିନି। ଆଉ ଆଜି ସକାଳୁ ବରା କରିଛି, କିନ୍ତୁ ସେ ସେଥିରୁ ଆଗ ଖିଆ ହେଇଛି, ତ ଭୋଗ ବି ଲାଗିବନି। ତ ଚାଲ, ଏବେ ଭୋଗ ଲଗେଇଦେବା। କ୍ଷୀର ବି ଆଣିଯାଇ, ସଂକ୍ରାନ୍ତି କ୍ଷୀର ଚାଉଳ ଦିଆହେବ। ମନ୍ଦିର ବାହାରିଲୁ ଆଉ ଟିକେ ଦେଖିବା ପେଚି ମା ଆମର କେତେ ସୁନ୍ଦର ଠିଆ ହେଇଛି। ଦେଖିପାରିବେ, ଭୋଗ ତ ଲଗେଇ ଦେଇଥିଲି। ଏବେ ଚାଲ ଯିବା ଟିକେ, ସଂକ୍ରାନ୍ତି ଆଜି, ଟିକେ ମନ୍ଦିର ଯାଇକି ଆସିବା ହାରି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ମନ୍ଦିରକୁ ଯାଉଛୁ? ନାନା କୁଆଡ଼େ ଗଲା? ନାନା ଶୋଇଛି।
ପେଚି ମା ଆମର ପୂଜା କରୁଛି ସ୍ୱାମୀଙ୍କ ସାଙ୍ଗରେ ମିଶିକି।
ତୁ କାହିଁ ଶୋଇଲୁନୁ? ଫୋନ୍ ଦେଖୁଥିଲୁ?
ଧୂପକାଠି ଧରିକି ପୂଜା କରୁଛି।
ତାର ଷ୍ଟାଇଲ ମେଞ୍ଚର ଏ ଡ୍ରେସ୍ ଲାଗି ପାଗଳ ହେଇଯାଇଥିବ ସେ। ଦେଖିପାରୁଥିବେ ତ ଆପଣ, ସେ ଗୋଟେ ପିନ୍ଧୁଛି ଇଣ୍ଡିଆର ଧଳା ଆଉ ଗ୍ରୀନ୍ କଲର୍, ତ ସେଇଥିପାଇଁ ତା ପାଇଁ ଇଣ୍ଡିଆ ବଛା ହେଲା। ସେ ଏଇ ଡ୍ରେସ୍ ବହୁତ ଭଲ ପାଉଛି ଆଉ ତ ଏଇ ଡ୍ରେସ୍ ତା ପାଇଁ ଆସିଲା। କଣ୍ଢେଇ ମା ଡ୍ରେସ୍ଟା ଭଲ ଲାଗୁଛି, କିନ୍ତୁ ହେଲେ ପିଙ୍କ କଲର୍ଟା ଏତେ ଟିକେ ଗ୍ଲେଜ୍ କରୁନି। ତ ତାକୁ ଚଏସ୍ ହେଲା, ଆସିଲା, ସେ ନେଇକି ଆସିଲା। ଆସିଲୁ ସ୍ୱାମୀଙ୍କ ସହିତ। ମୁଁ ଭାତ ବସେଇ ଦେଇଛି, ଭାତ ତ ହେଇଗଲାଣି। ଆଉ ଚାଉଳ ବାଇଗଣ ତରକାରୀ ରେଡ଼ି ହେଇଗଲାଣି।
ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର।
ବନ୍ଦ କରିଦେବା।
ଚାଲ, ତ କାଲିଠୁ ଆଜି ଯାଇକି କେତେ ପ୍ରିପାରେସନ୍ ହେଇଛି ତ ପୂର୍ବାଷ୍ଟମୀ ଲାଗି।
ଆଉ ତ ଭଜା ରଖିଥିଲି। ଏଠି ଡାଲି ରଖିଥିଲି।
ତ କଣ୍ଢେଇ ମା, ପେଚି ମା ତ ଫାଇନାଲି ପରୁହାଁ ବି ହେଇଯାଇଛନ୍ତି।
ତ ଚାଲ, ସ୍ୱାମୀକି ଦେଇଦେବା।
ଚାଲ। ତାର ସବୁ କ୍ଲିପ୍ ତ ମୁଁ ଛାଡ଼ି ଦେଇଛି, ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ଆପଣମାନେ ତ ଦେଖିଲେ, ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ତ ଏଇଟା ଆପଣମାନେ ହିଁ ଜାଣିଥିବେ। ତ ଚାଲ, ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ପାଇଁ ସବୁକିଛି। ତ ଆଉ କ'ଣ କହିବି? ତ ଚାଲ, ଆଉ ଭିଡ଼ିଓ ଟିକେ ଦେଖିଲେ ତ ଆଜି ଭିଡ଼ିଓଟି ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।